ପାରେ।
ମାନେ ଲୋକ ନଣ୍ଡା ହେଇ ଭଣ୍ଡାମି କରୁଛନ୍ତି। ଆପଣ ସିଧାସଳଖ ସେଇଆ କହିବା କଥା।
ସିଧା ସିଧା କଥା, ୟାର କୌଣସି ମହତ୍ଵ ନାହିଁ। କାହିଁକିନା ଯେଉଁ ଲୋକକୁ ଆପଣ ଭଲ ପାଉଛନ୍ତି, ବାପା ହେଲା ମା ହେଲା, ତାକୁ ସେସବୁ ବାଳଟିଏ ଦେଲେ ଆଉ କିଛି ଦେବାକୁ ମିଳିଲାନି। ଅଲୌକିକତାର ମଧ୍ୟ ଗୋଟେ ଦିନ ରହିଛି, ସେ 3 ଦିନରୁ ଅଧିକା ନୁହଁ। ଯେତେ ଭୂତ କାହାଣୀ, ଯେତେ ଭୂତ କାହାଣୀ 3 ଦିନରୁ ଅଧିକା ରହିଛି?
3 ଦିନରୁ ଅଧିକ ଭୂତ ରୁହନ୍ତିନି।
ରହିନାହାନ୍ତି କୋଉଠି ବି, ଗୋଟିଏ ଦେଖାନ୍ତୁ।
ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ କଥାରେ ଖାସ କଥାବାର୍ତ୍ତା କରିବା ପାଇଁ ଆଜି ମୋ ସହିତ ଅଛନ୍ତି ହେତୁବାଦୀ ପ୍ରତାପ ରଥ। ଶ୍ରୀଯୁକ୍ତ ରଥ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ ଏବେ ବଡ଼ ଦୁଃଖଦ ଘଟଣା ଗୋଟେ ବାହାନଗାରେ ଘଟିଗଲା। ଶହ ଶହ ଲୋକ ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ। ସେମାନଙ୍କ ମୃତ୍ୟୁବରଣ କରିବା ପରେ ତାଙ୍କର ଶବକୁ ଯେଉଁ ସ୍କୁଲରେ ନେଇକି ରଖାଗଲା, ବର୍ତ୍ତମାନ ସେଇ ସ୍କୁଲକୁ ଭାଙ୍ଗିବା ପାଇଁ ସରକାର ପ୍ରୋସେସ୍ ଆରମ୍ଭ କରିଦେଇଛନ୍ତି। ୟା ପଛରେ ଲଜିକ୍ ଦିଆଯାଇଛି ଯେ ସ୍କୁଲ ଘରଟି ପୁରୁଣା ହେଇଯାଇଥିଲା, ଦ୍ୱିତୀୟତଃ ସ୍କୁଲ ବିଷୟରେ ଲୋକଙ୍କର ଅଲଗା ପ୍ରକାରର ଧାରଣା ଥିଲା। ସେ ଅଲଗା ପ୍ରକାରର ଧାରଣାଟି ହେଉଛି ଯାହା ସରକାରୀ ଭାବରେ କୁହାଯାଏନି ଯେ କାଳେ ସେଇଠି ଭୂତ ପ୍ରେତ ଥିବେ, ସେହି ଆଶଙ୍କାରେ ଯେତେବେଳେ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ ରହିଲେ, ସେହି ଆଶଙ୍କାରେ ସ୍କୁଲ ଘରଟିକୁ ଭାଙ୍ଗି ଦିଆଯାଇଛି। ତେବେ ପ୍ରକୃତରେ ବର୍ତ୍ତମାନ ଏକ ଗଣତାନ୍ତ୍ରିକ ସରକାର ଯେଉଁଠି କାର୍ଯ୍ୟ କରୁଛନ୍ତି, ସମ୍ବିଧାନ ଅନୁସାରେ ଯେତେବେଳେ ଶ୍ରୀଯୁକ୍ତ ରଥ ଚାଲିଛି ଆମର ଦେଶ ରାଜ୍ୟ, ସେତେବେଳେ ସାଇନ୍ସକୁ ନେଇକି ସଚେତନତାର ବାର୍ତ୍ତା ଦେବା କଥା ସରକାରୀ ସ୍ତରରେ। ଓଲଟି ସୁପରଷ୍ଟିସନର ବଶବର୍ତ୍ତୀ ହୋଇ ସରକାର ସ୍କୁଲ ଘର ଭାଙ୍ଗୁଛନ୍ତି, ୟାକୁ କେମିତି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ସରକାର ହେଲେ ଲୋକପ୍ରିୟ ସରକାର। ଲୋକଙ୍କର ଫିଲିଂ ଦେଖି ସେ କ'ଣ କଲେ ସେଇଟା ଗୋଟେ ଅଲଗା ପାଠରେ ଯାଉଛି, ଅଲଗା ବାଟରେ ଯାଉଛି। କିନ୍ତୁ ସେ ଲୋକ କିଏ ସେଇଟା ଦେଖିବା କଥା। ଲୋକ ଯିଏ, ମୁଁ ଭାବେ ବାହାନଗାର ସେଇ ଲୋକମାନେ ଯେଉଁମାନେ ରାତି ଅଧିଆ ଗୋଟେ ଚିତ୍କାର ଶବ୍ଦ, ଗୋଟେ ବିକଟାଳ ଶବ୍ଦ ଶୁଣି, ଚିତ୍କାର ଶୁଣି ନିଜର କୌଣସି ସ୍ୱାର୍ଥ ସୁବିଧା ନଥାଇ ଦୌଡ଼ିକିରି ଗଲେ ଆହତମାନଙ୍କ ରକ୍ଷା କରିବା ପାଇଁ, ସେମାନେ ମଣିଷ ଧର୍ମ ତ ନିଶ୍ଚୟ ନିର୍ବାହ କଲେ। ଯଦି ହିନ୍ଦୁ ହେଇଥାନ୍ତୁ, ମୁସଲମାନ ହେଇଥାନ୍ତୁ, ଖ୍ରୀଷ୍ଟିଆନ ହେଇଥାନ୍ତୁ, ତାଙ୍କ ଧର୍ମର ମଧ୍ୟ ଉତ୍କର୍ଷ ସେମାନେ ନିଶ୍ଚୟ ସାବ୍ୟସ୍ତ କଲେ। କେଉଁ ଆତ୍ମା ଯଦି କେତେବେଳେ କନଭର୍ଟ ହେଇକିରି ଭୂତ ହେଇକିରି ମଣିଷର କ୍ଷତି କରେ, ଏମାନଙ୍କ ପାଖ ମାଡ଼ି ପାରିବ ନାହିଁ, କୌଣସି ଧର୍ମରେ କେହି କହିନାହିଁ। କାହିଁକିନା ଧର୍ମର ସବୁବେଳେ ଯେତେବେଳେ ଡେଭିଲ୍ ଥାଏ, ଗୋଟେ ଭୂତ ପ୍ରେତ ହେଇକିରି ଅସୁବିଧା କରେ, ତାର କାଉଣ୍ଟର ସବୁବେଳେ ଭଲରେ ଥାଏ। ତେଣୁ ଇଏ ଯେଉଁ କାମ ହେଲା, ତାଙ୍କରି ଭାଷାରେ, ମୁଁ ଏଇଟା ମୋ ଭାଷା କହୁନି, ତାଙ୍କରି ଭାଷାରେ, ସେ ଗ୍ରାମରେ କୌଣସି ଭୂତ ଯେ ଥିବେ ସେମାନେ ଛାଡ଼ି ପଳେଇବେ ଯେ ଏଠି ଏଭଳି ମହାନ ଲୋକ ଯେଉଁଠି ଅଛନ୍ତି, ଏଠି ଆମର କୌଣସି ପ୍ରକାର ଚଳପ୍ରଚଳ ହେବା ଅନୁଚିତ। ଯଦି ହେତୁବାଦକୁ ଆସିବ, ମଣିଷ ମରିଗଲା, କେଉଁଠି ମଲା? ରେଳ ଷ୍ଟେସନ ରେଳ ବଗିରେ ମଲା। ତାପରେ ତା ଶରୀରକୁ ନେଇକରି ଆପଣ ଥୋଇଲେ, ଶରୀର ସହିତ ଆତ୍ମାଟା କେତେ ସମୟ ଲାଗିକି ରହେ ମଲା ପରେ? ଆମେ ଜାଣିବାରେ ତ ଛାଡ଼ିଯାଏ ସାଙ୍ଗେ ସାଙ୍ଗେ। ଛାଡ଼ିଗଲା ପରେ କୁଆଡ଼େ ଗଲା? ସେଇଟା କ'ଣ ଏଇ ଯେଉଁ କୋଭିଡ଼-19 ଭଳିଆ ଜିନିଷ କି ଯେ ଆପଣ ଯଦି ପଡ଼ିଛି କାଳେ ଡେଇଁ ଯିବ ବୋଲି ଆପଣ ଡରୁଛନ୍ତି? କୋଭିଡ଼-19 ବୋଲି ତ କେଉଁଠି ପ୍ରମାଣ ନାହିଁ, କୌଣସି ବହିରେ ଲେଖା ନାହିଁ ଯେ ଆତ୍ମାଟା କୋଭିଡ଼-19। ତେଣୁ ଥୋଇଦେଲେ ସେଇଠୁ ଡେଇଁବ, ଆତ୍ମା ଚାଲିଗଲା। ଟ୍ରେନ୍ ଲାଇନ୍ରେ ଗଲାନି, ସାରା ଭାରତ ଆଡ଼େ ମାଡ଼ିଗଲାନି, ଚେନ୍ନାଇ ଯାଏଁ ଚାଲିଗଲାନି, କଲିକତା ଯାଏଁ ଚାଲିଗଲାନି। ଏସବୁ ଯେତକ ୟାର କୌଣସି ଯଥାର୍ଥତା କୌଣସି ଧର୍ମଗ୍ରନ୍ଥରେ ବି ନାହିଁ। ଏଇଟା ଏକଦମ ଭାଣ୍ଡାମି, ଏକଦମ ଭାଣ୍ଡାମି। କୌଣସି ୟାର ଯଥାର୍ଥତା କୋଉଆଡ଼ୁ ବି ନାହିଁ।
ମାନେ ଆପଣଙ୍କର ବିଶ୍ୱାସ ଅନୁସାରେ ଆତ୍ମା ଫାତ୍ମା ଭୂତ ପ୍ରେତ କିଛି ନାହିଁ?
ଦେଖନ୍ତୁ, ମୁଁ କହୁଛି ଆତ୍ମାକୁ ପ୍ରଶ୍ନ ପଚାରୁଛି, ଆତ୍ମା ଅଛି, ଆପଣ କହୁଛନ୍ତି ଆତ୍ମା ଅଛି। ଆତ୍ମାଟା କେତେ ସମୟ, ଆପଣ କୁହନ୍ତୁ, ମୁଁ ପ୍ରଶ୍ନ ଉତ୍ତର ଦିଅନ୍ତୁ, ଆତ୍ମାଟା ଦେହ ମଲା ପରେ ଦେହ ସହିତ କେତେ ସମୟ ଲାଗିକି ରହିବ? କୋଉଠି ଲେଖା ହେଇଛି? କୋଉ ବହିରେ ଲେଖା ହେଇଛି?
ଆଚ୍ଛା,
ନାଇଁ, କୁହନ୍ତୁ, ଏ ପ୍ରଶ୍ନ ଉତ୍ତର ଦିଅନ୍ତୁ। ଯୋଉ ସେ କେତେ କହୁଛନ୍ତି
ଯେଉଁମାନେ ଶାସ୍ତ୍ର ପୁରାଣ ପଢ଼ନ୍ତି କୁହନ୍ତି ଆପଣଙ୍କ ଶରୀର ଭିତରେ ଏମିତି କିଛି ଶକ୍ତି ବା ପାୱାର ଅଛି ଯାହାକୁ କି ଆତ୍ମା କୁହାଯାଉଛି, ସେଇଟା ଚାଲିଗଲା ପରେ ଆପଣ ଜଡ଼ ହେଇଯାଉଛନ୍ତି,
ସେ କହିଦେଲେ। ଶୁଣନ୍ତୁ ମୋ ପ୍ରଶ୍ନ ସେ ଗଲେ, ମୁଁ ପୁରା ଆପଣଙ୍କୁ ପଚାରୁଛି।
ତାକୁ ହିଁ ସେମାନେ ଆତ୍ମା କହୁଛନ୍ତି।
ହଁ, ସେ ଚାଲିଗଲା ପରେ ମାନେ କେତେ ସମୟ ପରେ ଯିବ? ବଡିରୁ କେତେ ସମୟ ପରେ ଆତ୍ମାଟା ବାହାରିଯିବ କୁହନ୍ତୁ, କୋଉଠି ଲେଖା ହେଇଛି?
ଆତ୍ମା ବାହାରିଗଲା ପରେ ସିନା ଆପଣ ବଡ଼ି ହେଇଯିବ ସେ।
ହଁ, ତାମାନେ ମରିଗଲେ ତ ସାଙ୍ଗେ ସାଙ୍ଗେ, ତ ମରି ତ ଗଲେ ଟ୍ରେନ୍ ଷ୍ଟେସନରେ, ଯୋଉଠି ନେଇକି ବଡିଟା ଥୁଆ ହେଲା ସେଠି ଆତ୍ମାଟା କୁଆଡ଼େ ଆସିଲା
ରାଇଟ୍। ତାହେଲେ ଲୋକ କାହିଁ ଭୟ କରୁଛନ୍ତି?
କୁହନ୍ତୁ? ଲୋକ ଶୁଣନ୍ତୁ, ମୁଁ ଆଗ ଆପଣଙ୍କ ମାଧ୍ୟମରେ ଯୁକ୍ତି କରୁଛେ।
ଆଜ୍ଞା,
ଲୋକଙ୍କ ଭୟର ଯେଉଁ କ'ଣ ତ କୁହନ୍ତି ନିଦାନ ମୂଳ
ନାଇଁ, ଅତୀତରେ ଅନେକ ବିଶ୍ୱାସ ଅନ୍ଧବିଶ୍ୱାସକୁ ନେଇକି ଲୋକମାନଙ୍କୁ ଆପଣ ବୁଝେଇଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କର ଯୁକ୍ତି ଏବଂ ବିଶ୍ୱାସ ଦୁଇଟି ଅଲଗା ଅଲଗା କଥା ଆସୁଛି।
ନାଇଁ ବିଶ୍ୱାସ। ହଁ,
ଯୁକ୍ତି ଦ୍ୱାରା ଆପଣ ବିଶ୍ୱାସକୁ ଜନ୍ମାଇ ପାରୁନାହାନ୍ତି।
ନାଇଁ, ତାଙ୍କର ବର୍ତ୍ତମାନ ମୁଁ ଯୁକ୍ତି ଦ୍ୱାରା କିଛି ମୋ ଯୁକ୍ତି ଦ୍ୱାରା ଦେଖେଇବାକୁ ଚାହୁଁନି, ମୁଁ ତାଙ୍କ ବିଶ୍ୱାସକୁ ନେଇକି ପ୍ରଶ୍ନଟା ପଚାରୁଛି।
ଠିକ୍।
ଆପଣ ବିଶ୍ୱାସ କରନ୍ତି ଯେ ମଣିଷ ମରିଗଲେ ଆତ୍ମା ବାହାରିଯାଏ, ତେଣୁ ଆମେ ମରିଯାଉ। ଆତ୍ମା ତ ବାହାରିଗଲା, ଶବ ନେଇକି ଯେଉଁଠି ଥୁଆ ହେଲା ସେଠି ଆତ୍ମା ପୁଣି କୁଆଡ଼ୁ ଆସିଲା?
ତାହେଲେ ସେମିତି
ଆପଣ ଦେଖନ୍ତୁ, ଆପଣ ଶରୀର 100ଟା ଶରୀର ଥୁଆ ହେଲା ସେଥିପାଇଁ ବିବ୍ରତ ନୁହନ୍ତି, ଶରୀର ଚାଲିଗଲା, ଆପଣ ଫିନାଇଲ ପକେଇଦେଲେ, ଏ ପକେଇଦେଲେ, କାଳେ କ'ଣ ରୋଗ ଥିବ ସବୁ ସଫା କରିଦେଲେ।
ନାଇଁ, ସେ ତ ରଥ ଦେଖନ୍ତୁ, ଏଇଟା କେବଳ ବାହାନଗା କଥା ନୁହଁ। ଆପଣ ଦେଖନ୍ତୁ, ଆତ୍ମା କେଉଁଠି ତ ମଣିଷର ମୃତ୍ୟୁ ହେଉଛି, ତାପରେ ଯାଇକି ମଶାଣିରେ ସବୁ ପୋଡ଼ୁଛନ୍ତି, କବର ଦେଉଛନ୍ତି ଯାଇକି କବରସ୍ଥାନରେ, ସେଠି ବି ତ ଲୋକ ଯିବା ପାଇଁ ଡରୁଛନ୍ତି, ସେଇଠି ବି ତ ଭୟ ରହୁଛି।
ନାଇଁ, ଲୋକ ଡରୁଛନ୍ତି ଏବଂ ତାର ଆଧାରଟା କ'ଣ?
ଆଧାରଟା କ'ଣ?
ଡରିବେ ତ ଆପଣ ସବୁଥିରେ ଡରିବେ।
ହଁ,
ଆପଣ କୋଭିଡ଼-19କୁ ଡରିବେ, ଆପଣ ଟୀକା ନେବାକୁ ଡରିବେ, ଆପଣ ଡାକ୍ତରଖାନା ଯିବାକୁ ଡରିବେ, ଆପଣ ଇଞ୍ଜେକ୍ସନକୁ ଡରିବେ। ଡରିବା ପାଇଁ ଆଜ୍ଞା ଆମର କୌଣସି ବାଧା ବନ୍ଧନ ନାହିଁ। ଡରିବାଟା ଏକଦମ କ'ଣ ସହଜ
ଆଉ ଯଦି ଡରୁଛନ୍ତି ଲୋକ, ତାହେଲେ ସେ ଲୋକଙ୍କର ଡରକୁ ଦୂର କରିବା ପାଇଁ ସରକାର ଗୋଟେ ନୂଆ ସ୍କୁଲ ଘର କରୁଛନ୍ତି, ତ ଭୁଲଟି କେଉଁଠି ରହିଲା?
ନାଇଁ। ଶୁଣନ୍ତୁ, ସରକାର ଯଦି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଏଇ ଯେଉଁ ଅହେତୁକ ଭୟ
ହୁଁ
ତାକୁ ଯଦି ଆମେ ସମ୍ମାନ ଜଣେଇ ଘର ଭାଙ୍ଗିବା ଆରମ୍ଭ କଲୁ, ତାହେଲେ ଭାରତ ମଧ୍ୟ ଭାଙ୍ଗିଯିବ। ଆମେ ତାର ନିରାକରଣ ପାଇଁ କ'ଣ କରିପାରିବୁ?
ହୁଁ
ବାଲେଶ୍ୱରର ସେଇ ବାଲେଶ୍ୱର ସେଇ ପାଖାପାଖି ନୁହଁ, ବାଲେଶ୍ୱର ଜିଲ୍ଲାରେ ଗୋଟିଏ ସ୍କୁଲରେ ଭୂତ ଲାଗିଲେ ବୋଲି ଆମକୁ ଖବର ମିଳିଲା।
ଆଜ୍ଞା,
ବହୁତ ପ୍ରବଳ ଭୂତ ଲାଗିଲେ। ଏମିତି ଭୂତ ଲାଗିଲେ କ୍ଲାସ୍ 9ର ଛାତ୍ରୀମାନଙ୍କୁ କେବଳ ଭୂତ ଲାଗିଲା। ସେମାନେ ଖାଲି ବେହୋସ ହେଇଗଲେ, କହିପାରିଲେନି, ହାତ ଗୋଡ଼ ମୁଟା ମୁଟା ହେଇଗଲା, ଯେଉଁଟାକି ଆମ ମନୋବିଜ୍ଞାନରେ ଅପସ୍ମାର ବା ଏପିଲେପ୍ଟିକ୍ ଫିଟ୍ସର ଗୋଟିଏ ସିମ୍ପଟମ୍।
ସିମ୍ପଟମ୍, ହଁ।
ଏବଂ ତାକୁ କିଛି ଜଣଙ୍କର ପ୍ରକୃତରେ ଏପିଲେପ୍ସି ଥିଲା, ଜଣେ ଦୁଇ ଜଣଙ୍କର, ବାକିମାନେ ମିମିକ୍ କରିବା ଆରମ୍ଭ କରିଦେଲେ, କାହିଁକିନା ତାଙ୍କୁ ପାଠ ପଢ଼ିବାକୁ ଇଚ୍ଛା ହେଉନଥିଲା। ଆମେ ଯେତେବେଳେ ସେଠି ଗଲୁ, ପିଲାଙ୍କ ଭିତରେ ତାଙ୍କର ଆତ୍ମସମ୍ମାନ ବୋଧକୁ ବଢ଼େଇବାକୁ ଚେଷ୍ଟା କଲୁ ଏବଂ ବୈଜ୍ଞାନିକ ମାଧ୍ୟମରେ ଦେଖେଇଦେଲୁ କେମିତି ଚକମା ଦେଖାଯାଏ, ଲୋକଙ୍କୁ କେମିତି ଭେଳିକି ଦେଖାଯାଏ ଯେ ହଁ ସେମିତି ଗୋଟେ ଅଲୌକିକ ଶକ୍ତି ଅଛି ଯାହାକୁ ତୁମେ ବୁଝିପାରିବନି, କିନ୍ତୁ ଆମେ କାଉଣ୍ଟର କରିକିରି ତାକୁ ଲୋକକୁ ଭଲ କରିଦେଉଛୁ। କେମିତି ଭାଣ୍ଡାମି କରାଯାଏ? ଆମେ ପାଣି ପକେଇକିରି ନିଆଁ ଜଳେଇଲୁ, ଆମେ ନଡ଼ିଆରୁ ବାହାର କଲୁ ମନ୍ଦାର ଫୁଲ ପ୍ରସ୍ଫୁଟିତ ନଡ଼ିଆ ଭିତରୁ, ଆମେ ଇଏ ନଡ଼ିଆ ଫଟେଇକିରି ରକ୍ତାକ୍ତ କରି ପକେଇଲୁ ଲୋକଙ୍କୁ, ନଡ଼ିଆରୁ ରକ୍ତ ବାହାରିଲା। ତାପରେ ଆମେ ଦେଖେଇଦେଲୁ, ବୁଝେଇଦେଲୁ ୟା ପଛର ଯେଉଁ ବୈଜ୍ଞାନିକ ଭେଳିକି, ପ୍ରତ୍ୟେକ ପଛରେ ଗୋଟେ ସାମାନ୍ୟ ମନସ୍ତାତ୍ତ୍ୱିକ, ଫିଜିକାଲ, ଭୌତିକ ବା କେମିକାଲ, ରାସାୟନିକ ସତ୍ୟ ଅଛି, ଯେଉଁଟାକୁ ଏମାନେ ଲୋକଙ୍କର ବିଶ୍ୱାସର ଗଣ୍ଡି ଭିତରେ ଭେଳିକି ଦେଖେଇକିରି ନିଜର ଅଲୌକିକତା ସାବ୍ୟସ୍ତ କରନ୍ତି। ଏ ପର୍ଯ୍ୟନ୍ତ ପୃଥିବୀ ସାରା 1500ରୁ ଅଧିକ ଅଲୌକିକତା ଦେଖେଇବା ପଛରେ ଯେଉଁ ମିଛ ରହିଥାଏ ତାକୁ ଏକ୍ସପୋଜ କରିଦେଇଛୁ। ଏବଂ ଏ ଅଲୌକିକତା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେମିତି କୋଭିଡ଼ ଭାଇରସ୍ ଆପଣ ଦେହ ଭିତରେ ରହିବ, ବାହାରକୁ ଗଲେ ମରିଯିବ, ସେମିତି ଏ ଅଲୌକିକତାର ମଧ୍ୟ ଗୋଟେ ଦିନ ରହିଛି, ସେ 3 ଦିନରୁ ଅଧିକା ନୁହଁ। ଯେତେ ଭୂତ କାହାଣୀ, ଯେତେ ଭୂତ କାହାଣୀ 3 ଦିନରୁ ଅଧିକା ରହିଛି,
3 ଦିନରୁ ଅଧିକ ଭୂତ ରୁହନ୍ତିନି?
ରହିନାହାନ୍ତି କେଉଁଠି ବି। ଗୋଟିଏ ଦେଖାନ୍ତୁ, ଭୂତ ଲାଗିଛି, କୋଣାର୍କରେ ଭୂତ ଲାଗିଲା, ପାରାଦ୍ୱୀପରେ ଭୂତ ଲାଗିଲା, ମନକୁ ମନ ନିଆଁ ଲାଗିଛି, କେତେ ଦିନ?
ଆଚ୍ଛା,
3 ଦିନ, ତାପରେ ନାହିଁ। ନିମ ଗଛରୁ କ୍ଷୀର ବାହାରୁଛି, 3 ଦିନ।
ଏ 3 ଦିନ ପଛରେ କ'ଣ ରହସ୍ୟ?
ସିମେଣ୍ଟ ଗାଈରୁ ହସ ଲାଗେ। ସେଇଟା ହେଲା ଆପଣ ଯେତିକି ଦିନ ପର୍ଯ୍ୟନ୍ତ ଲୋକଙ୍କର ବିଶ୍ୱାସଟାକୁ ଧରି ରଖିବାକୁ ଦରକାର, ଆପଣ ସେତିକି ଇନଭେଷ୍ଟ କରୁଛନ୍ତି, ତାପରେ ସେଇଟା ସତ ହେଇଗଲା ଆପଣଙ୍କ ପାଇଁ। ଆମ ପାଇଁ ସେଇଟା ସତ ନୁହଁ, କାହିଁକିନା ଆମେ ଦେଖୁଛୁ ଆରେ ଏ 3 ଦିନ କା 2 ଦିନ କା ବାଦଶାହ ଭଳିଆ ଏ 3 ଦିନର ଖେଳ, 3 ଦିନ ପରେ ୟାଙ୍କର ଖେଳ ସରିଲା, ଆଉ ସଷ୍ଟେନ୍ କରିପାରିବେନି। ଆମେ ନ ଗଲେ ବି, ଆମେ ଯାଇକି ତାକୁ ଏକ୍ସପୋଜ ନ କଲେ ବି ସେମାନେ ବଳେ ବଳେ ଶୁଖିଯିବେ।
ଆଚ୍ଛା, ସେ ତ ରଥ, ଆପଣ ତ ଅନେକ ସମୟରେ ବିଜ୍ଞାନର ଦ୍ୱାହି ଦେଉଛନ୍ତି, ମୁଁ ବିଜ୍ଞାନ ଏକ୍ଜାମ୍ପଲ୍ ଦେଉଛନ୍ତି, ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଉଛନ୍ତି,
ଦ୍ୱାହି ନୁହଁ, ଏକ୍ଜାମ୍ପଲ୍ ନାଇଁ, ଦ୍ୱାହି ଗୋଟେ ହେଲା ଯେଉଁଟା ଠକିକିରି ପଳେଇଲା ଭଳିଆ।
ଉଦାହରଣ ଦେଉଛନ୍ତି ଆପଣ।
ହଁ,
କିନ୍ତୁ ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ କରିବା ପୂର୍ବରୁ କିଛି ଆର୍ଟିକଲ୍ ପଢ଼ୁଥିଲି ସାଇଣ୍ଟିଷ୍ଟମାନଙ୍କ ବିଷୟରେ। ସେ ଭିତରୁ ଅନେକ ସାଇଣ୍ଟିଷ୍ଟ ଅଛନ୍ତି ଯେଉଁମାନେ ନିଜକୁ ନିଜେ ଧର୍ମ ବିଶ୍ୱାସୀ ଏବଂ ଈଶ୍ୱର ବିଶ୍ୱାସୀ ବୋଲି ମଧ୍ୟ କହୁଛନ୍ତି।
ଦେଖନ୍ତୁ, ସେ ବୈଜ୍ଞାନିକ ଚିନ୍ତାଧାରା, ବିଜ୍ଞାନ, ବୈଜ୍ଞାନିକ ଚିନ୍ତାଧାରା ଏବଂ ମନୋବିଜ୍ଞାନ। ମୁଁ ହେଲି ମନୋବିଜ୍ଞାନୀ।
ବୈଜ୍ଞାନିକ ହେଲା ଯେଉଁ ଭୌତିକ ରାସାୟନିକ କିଛି ଜିନିଷରେ ସେମାନେ କାମ କରୁଛନ୍ତି, ତାଙ୍କ ମନକୁ ସେମାନେ କଣ୍ଟ୍ରୋଲ କରୁନାହାନ୍ତି। ସେମାନେ ଯାହା ପାଠ ପଢ଼ିଛନ୍ତି, ଯେତିକି ଦେଖିଛନ୍ତି ସେତିକି ରହିଲେ।
ଠିକ୍।
ସାନବେଳୁ ଯେଉଁ ମୁଣ୍ଡରେ ପୁରା ହେଇଛି ଇଏ ହେଲା ତୁମ ଧର୍ମ, ଏଇଭଳିଆ କରିବା ଉଚିତ, ତା ବାହାରକୁ ସେମାନେ ଯାଇପାରିନାହାନ୍ତି। କୌଣସି ବୈଜ୍ଞାନିକ ବହିରେ ଧର୍ମ କଥା ଲେଖା ହେଇଛି କି? ଉତ୍ତର ହେଲା ନା। କାହିଁକି ନା ତାର କୌଣସି ବୈଜ୍ଞାନିକ ସତ୍ୟ ନାହିଁ। ଆପଣଙ୍କ ମନ ଭିତରେ କ'ଣ ଭୟ ପୂରେଇ ଦିଆହେଇଛି ସେଇଟା ପାଇଁ ବିଜ୍ଞାନ ଦାୟୀ ନୁହଁ। ବୈଜ୍ଞାନିକ ଚିନ୍ତାଧାରା ହେଲା ଯୋଡ଼ିଏ ଆଧାର ଉପରେ ବେଷ୍ଟ। ଗୋଟିଏ ହେଲା ମୋତେ ପ୍ରମାଣ ଦେଖାଅ। ପ୍ରତାପ ରଥ ମହାନ ମନୋବିଜ୍ଞାନୀ ହେଇପାରନ୍ତି, ଯାହା କହୁଛନ୍ତି ତାର ଯଦି ପ୍ରମାଣ ନାହିଁ ଆମେ ଫାଲତୁ କଥା ଆମେ ଶୁଣିବୁନି। ପ୍ରତାପ ରଥ ମହାନ ବୈଜ୍ଞାନିକ ଯଦି ପ୍ରମାଣ ଦେଖେଇ ପାରୁନାହାନ୍ତି, ଯୁକ୍ତିସମ୍ମତ ଦେଖେଇ ପାରିବେ। କାହିଁକିନା ଗୁଡ଼ିଏ ଜାଗାରେ ଦେଖନ୍ତୁ ବ୍ଲାକ୍ ହୋଲ୍ ଗୋଟେ ଜିନିଷ ଯେଉଁଟା ଆଷ୍ଟ୍ରୋଫିଜିକ୍ସରେ ଆସୁଛି, ଆଷ୍ଟ୍ରୋନମିରେ ଆସୁଛି, ତାକୁ ଏଇଠି ପୃଥିବୀ ବକ୍ଷରେ ଆପଣ ଦେଖେଇ ପାରିବେନି। କିନ୍ତୁ ଯୁକ୍ତିସିଦ୍ଧ ଏମିତି ଥିଓରି ତିଆରି ହେଇଛି ଯେ ସେଥିରୁ ଆମେ ଇନଫର କରିକିରି କରିପାରିବୁ, ହଁ ଏଇଟା ହେଉଛି ଗୋଟେ କୋଜେଣ୍ଟ ଥିଓରି ତାକୁ କୁହନ୍ତି। ତେଣୁ ଯୋଡ଼ିଏ ଜିନିଷ, ଗୋଟିଏ ହେଲା ଆପଣ ପ୍ରମାଣ ଦେବେ, ଏଇଠି ଦେଖେଇଦେବେ, କିମ୍ବା ଗୋଟେ କୋଜେଣ୍ଟ ଯୁକ୍ତି ଦେଖେଇବେ। ଆତ୍ମାର ଗୋଟେ କନସେପ୍ଟ ଠିକ୍ ଅଛି, ଆତ୍ମା ଯେଉଁଟା କହିଲି କେତେ ଦିନ ରହିଲା, ଆରେ ସେ ମଲେ କେଉଁଠି କେଉଁଠି ଆଣି ଦେହଟା ଥୋଇଦେଲେ ବୋଲି ତମେ ସେଠି ହେଇଗଲା, ତାହେଲେ ଯେଉଁ ଗାଡ଼ିରେ ଯିବ ସେ ଗାଡ଼ିରେ ବି ଆଉ କିଏ ବସିବେନି, ଗାଡ଼ି ଭଙ୍ଗା ହେଇଯିବ, ଯେଉଁ ଜାଗାରେ ନେଇକରି ତାକୁ ପୋଡ଼ିଲ ସେଇ ଜାଗାଟା ଭଙ୍ଗା ହେଇଯିବ, ସବୁ ତ ଖାଲି ଭଙ୍ଗା ହେଇଯିବ। ସରକାର କ'ଣ କଲେ ତାର ସଫେଇ ଯେଉଁଟା ଦେଲେ କି ଯାହା ବୁଝେଇଲେ ଲୋକଙ୍କୁ ଯେ ଏ ଲୋକମାନେ ସରକାର ଯାହା ମୁଁ ଯେତିକି ପଢ଼ିଛି ତାପରେ କଲେକ୍ଟର କ'ଣ କହିଲେ ମୋର ସେଥିରେ କିଛି ହେଲାନି, କଲେକ୍ଟର ଯେଉଁଭଳି ଭାବରେ କହିଲେ ସେଇଟା କେବେ ଗ୍ରହଣୀୟ ନୁହଁ ଯେ ଲୋକ ଯଦି ଚାହିଁବେ ଆମେ ଭାଙ୍ଗିଦେବୁ, ଏମିତି ଭାଙ୍ଗିଦେବ ସବୁ ଗୁଡ଼ାକ।
ଆଜ୍ଞା,
ଏଇଟା ସରକାରୀ ସମ୍ପତ୍ତି ନା କାହାର ପର୍ସନାଲ ଇଏ କୋଠା ସମ୍ପତ୍ତି, ମୁଁ ଦେଇଦେଲି ଭାଙ୍ଗିଦେବି, ଲୋକ ଚାହିଁଲେ ତାଙ୍କ କଲେକ୍ଟରଟାକୁ ଭାଙ୍ଗିଦେବେ। ସେ କଥା ନୁହଁ। ଆପଣ ଗୋଟେ ଜନପ୍ରିୟ ସରକାର, ଗୋଟେ ଗାଁ ଲୋକ ଏତେ ଭଲ କାମ କଲେ, ଏତେ ମହନୀୟତା, ଏତେ ମାନବିକତା ଦେଖେଇଲେ, ସରକାର ଖୁସି ତାଙ୍କର ଭଲ ପାଇଁ ହଁ ମୁଁ ଏଇଠି ଭଲ ବଢ଼ିଆ ସ୍କୁଲଟେ କରିଦେବି, ହେଲା। ସବୁ ଜାଗାରେ କରିହୁଏନି, ଅନ୍ତତଃ ଏଇଟା ଗୋଟେ ଇଏ ହେବ ଯେ କ'ଣ ଉଦାହରଣ ହେବ ଯେ ତମେ ଭଲ କାମ କଲେ ଭଲ ଜିନିଷ ମିଳିବ।
ଠିକ୍ ଅଛି। ଆପଣ କହୁଛନ୍ତି ଲୋକମାନେ ସେଠି ଭଲ କାମ କଲେ, ଯାଇକି ସେବା କଲେ, ତା ସହିତ ଆପଣ ଦେଖିଥିବେ ଦିନେ ଦୁଇ ଦିନ ତଳେ ସାମୂହିକ ନଣ୍ଡା ମଧ୍ୟ ହେଲେ, ଏକାଦଶ ମଧ୍ୟ ପାଳନ କଲେ। ସେଇ ଜିନିଷ ଲୋକଙ୍କର ସେଇ ଆକ୍ଟକୁ କେମିତି ଦେଖିବେ ଆପଣ?
ସେଇଟା ଭାଣ୍ଡାମି, ତାଙ୍କର ଇଚ୍ଛା ହେଲା ସେ କଲେ। ତାଙ୍କର ଦେଖନ୍ତୁ ବହୁତ ଯେଉଁଠି ବାପା ବଞ୍ଚିଥିଲା ବେଳକୁ ମୁହଁକୁ ଚାହିଁ ନାହାନ୍ତି, କେତେ ଗପ କହିବା ଦରକାର ନାହିଁ, ନିଜ ଅଙ୍ଗେ ନିଭେଇଲା କଥା। ବାପା ମରିଗଲା ବେଳକୁ ତାଙ୍କ ସେବା କରିବାକୁ କିଛି ନଥିବ, ମଲା ପରେ 11 ଦିନ ବହୁତ ମୁହଁ ଶୁଖେଇ ବାପା ଚାଲିଗଲେ, ନଣ୍ଡା ହେଇଗଲେ, କେମିତି ହେବ, ଖାଇବାଟା ଠିକ୍ ହେଲା ନା ନାହିଁ, ଆଉ ଲୋକ କହନ୍ତି ଭୋକ ଉପାସରେ ରହିବେ, ତମେ 11 ଦିନ ତ ଆଇଁଷ ନହେଲେ ତମ ମୁହଁ ଚାହିଁବେନି। ଏଗୁଡ଼ା ସବୁ ଆମର ଶାସ୍ତ୍ରରେ ଲେଖା ହେଇଛି। କୁଆଡ଼େ କୁଆଡ଼େ ହଁ 11 ଦିନ ବଢ଼ିଆ କରି ଖାଇବ, କାହିଁକିନା ସେ ଲୋକଟା ମରିଗଲା, ଗଲା ଗୋଟେ କାମ କଣ୍ଟା ଛିଡ଼ିଲା ହେଇପାରେ।
କୁଆଡ଼େ ମାନେ ଲୋକ ନଣ୍ଡା ହେଇ ଭଣ୍ଡାମି କରୁଛନ୍ତି, ଆପଣ ସିଧାସଳଖ ସେଇଆ କହିବା କଥା।
ସିଧା ସିଧା କଥା, ୟାର କୌଣସି ମହତ୍ଵ ନାହିଁ। କାହିଁକିନା ଯେଉଁ ଲୋକକୁ ଆପଣ ଭଲ ପାଉଛନ୍ତି, ବାପା ହେଲା ମା ହେଲା, ତାକୁ ସେସବୁ ବାଳଟିଏ ଦେଲେ ଆଉ କିଛି ଦେବାକୁ ମିଳିଲାନି, ଆପଣ ବାଳଟିଏ ମିଳିଲା କେଜାଣି ଆପଣଙ୍କ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ, ଆପଣଙ୍କ ତ ନାହିଁ, ମୋର ବି ଗଲାଣି।
ନାଇଁ ଲୋକ ନାଇଁ, ସେଇ କଥା ନୁହଁ, ସେଇ କଥା।
ତେଣୁ ସେଇଟା ନାଇଁ, ସେଇଟା ହିଁ ଆପଣ ଦେଖାଉଛନ୍ତି ଯେ ଆମେ ଗୋଟେ ବଡ଼ ତ୍ୟାଗ କରି ପକେଇଲୁ। କ'ଣଟା ତ୍ୟାଗ କଲ? ନଣ୍ଡା ହେଇ ପଡ଼ିଲ। ଏ ସ୍ତ୍ରୀ ଲୋକମାନଙ୍କୁ ନଣ୍ଡା କରୁନ, ତମେ ନଣ୍ଡା ହେଲେ କିଛି ଯାଏ ଆସେନି, ସ୍ତ୍ରୀ ଲୋକମାନେ ନଣ୍ଡା ହେଲେ ବହୁତ ବହୁତ ହବ, ହେ ନାଣ୍ଡିଟା ବୋଲି କହିଦେବେ, କଲନି ନାଣ୍ଡି କରିଦେଲନି।
ପିତୃପୁରୁଷ ପିତୃପକ୍ଷ ସବୁ କିଛି ନାହିଁ।
ହଁ, ପିତୃ ମା ଝିଅମାନଙ୍କ ବି ତ ପିତୃ ଅଛନ୍ତି ନା, ନା ସେମାନେ ମେସିନ୍ରୁ ଜନ୍ମ ହେଲେ, ଝିଅମାନେ ବି ତ ଜନ୍ମ ହେଇଛନ୍ତି ନା, ସେମାନେ ନଣ୍ଡା ହଉନାହାନ୍ତି।
ସେଥିପାଇଁ ଗୋଟେ ଦିନ କରନ୍ତି ବା ମାତୃ ନବମୀ କରନ୍ତି।
ମାତୃ ନବମୀରେ କିଏ ନଣ୍ଡା ହେଇଛନ୍ତି ମୁଁ ଜାଣିନି, ଆପଣ ଯଦି ଜାଣିଥିବେ।
ନାଇଁ, ଶ୍ରାଦ୍ଧ ଫ୍ରାଦ୍ଧ ଦିଅନ୍ତି
ନାଇଁ ନାଇଁ, ଶ୍ରାଦ୍ଧ ଫ୍ରାଦ୍ଧ ନାହିଁ ତ ପୁରୁଷମାନଙ୍କ ପାଇଁ କାହିଁ 10 ଦିନ ନଣ୍ଡା ହେବେ, ସ୍ତ୍ରୀ ଲୋକ କାହିଁ ନଣ୍ଡା ହେବେ?
ଦିଅନ୍ତି। ଏଇ ଯେଉଁ ପିତୃପକ୍ଷ ହୁଏ ସେଥିରୁ ଗୋଟେ ଦିନ ମାତୃନବମୀ ହୁଏ ଅଛି, ସେମାନେ କରନ୍ତି।
ଏଗୁଡ଼ା ସବୁ ସୁବିଧା ଆଜ୍ଞା, ଯୁକ୍ତି ବୋଲି କିଛି ନାହିଁ, ଏ ସୁବିଧାବାଦ କଥା। ଆଉ ପଞ୍ଜାବ ବ୍ରାହ୍ମଣ ଏଗୁଡ଼ାକ ସୁବିଧା, ତାଙ୍କ ସୁବିଧା ପାଇଁ କରିଛନ୍ତି। ଲୋକ ତଳି ତଳାନ୍ତ ହେଇଯାଉ ପଛେ, ଲୋକ ବାପା ବଞ୍ଚିଥିଲା ପର୍ଯ୍ୟନ୍ତ ତା ମୁହଁକୁ ନଚାଉ ପଛେ, ମରିଗଲେ କେମିତି ହେଲେ ତୁ ଧାର ଉଧାର କରି କରିବ।
ଆପଣ ହେଉଛନ୍ତି ନିଜେ ରଥ ସାଙ୍ଗେ ଧରି, ନିଜେ ଆପଣ ବ୍ରାହ୍ମଣ କୂଳ, କିନ୍ତୁ ଆପଣ ଏବେ ପଞ୍ଜାବ ବ୍ରାହ୍ମଣ କହିଲେ, ସେଭଳି ଆପଣ ଏ ଯେଉଁ କ'ଣ ତାକୁ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ବେଳେ ବିରିୟାନୀ ଖାଇବାକୁ ଦିଅନ୍ତି, ଅଥଚ ନିଜେ ଆପଣ ମାଂସାହାରୀ ନୁହନ୍ତି।
ଅନଫର୍ଚୁନେଟଲି। ହୁଁ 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 ଦେଖନ୍ତୁ, ମୁଁ ମାଂସାହାରୀ ମାନେ ନୁହଁ ଯେ ଆଉ ଯିଏ ଖାଉଛି ମୁଁ ତାକୁ ଘୃଣା କରିବି।
ମୁଁ ଅପୋଜ କରିବି, ମୁଁ ନ ଖାଏ କ'ଣ ଭାସିଗଲା? ମୁଁ ସାତ୍ୱିକ ନୁହଁ, ମୁଁ ଖାଏ ନାହିଁ କାହିଁକିନା ମୋତେ ଭଲ ଲାଗେନି, ମୋତେ ଗନ୍ଧ ହୁଏ, ମୋର ସେଥିରେ କିଛି ମହନୀୟତା ନାହିଁ, ମୋଟେ ଦୁଇ ପଇସାର ନାହିଁ। ଯେଉଁମାନେ ଭାବୁଛନ୍ତି ଆମେ ଆଇଁଷ ନ ଖାଇ ବଡ଼ ସାକ୍ରିଫାଇସ୍ କରିଦେଲୁ, ମୋ ଜୀବନରେ ମୁଁ କେବେ ସାକ୍ରିଫାଇସ୍ କରିନି। ମୁଁ ଖାଏନି, ମୋତେ ଭଲ ଲାଗେନି। ଆପଣ କିଛି ଜିନିଷ ଭଲ ଲାଗୁନଥିବ, ଆପଣ ଖାଆନ୍ତିନି, ଏଥିରେ ମହନୀୟତାଟା କ'ଣ ରହିଗଲା? ଆଉ ଯିଏ ଖାଉଛି ସେ କେମିତି ମୋ ଠାରୁ ହୀନ ହେଲା, ମୁଁ ଏଇଟା ବୁଝିପାରୁନି। ମୁଁ ପଇତା ଖଣ୍ଡେ ପକେଇ ଦେଇକିରି କାହିଁକି ଆଉ ଗୋଟେ ବ୍ୟକ୍ତିଠୁ ଉଚ୍ଚ ହେଇଗଲି, ମୁଁ ସେଇଟା ବୁଝିନି। ସେଇଥିପାଇଁ ଫୋପାଡ଼ି ଦେଇଛି ଯେ ମୁଁ କାହାଠୁ ହୀନ ନୁହଁ, ମୁଁ କାହାଠୁ ଉଚ୍ଚରେ ନାହିଁ, ମୁଁ ସମସ୍ତଙ୍କ ସହିତ ସମାନ।
ଯଦି ଆପଣ ମାଂସାହାର ସପକ୍ଷରେ ଅଛନ୍ତି, ତାହେଲେ ଆପଣ ବିଫ୍ ସପକ୍ଷବାଦୀ ବି?
ଦେଖନ୍ତୁ, ଯିଏ ଖାଉଛି, ଆପଣ ନ ଖାଇଲେ ପୃଥିବୀରେ ଖାଇବା ବନ୍ଦ ହେଇଯିବନି। ବିଫ୍ କଥା ଖାଲି ଆପଣଙ୍କୁ ଗୋରୁଟା ବହୁତ ବଡ଼ ଲାଗୁଛି, ସେଇଥିପାଇଁ ବିଫ୍ ବିଫ୍ ହେଉଛନ୍ତି। ଆପଣ ଯଦି ଥାଇଲାଣ୍ଡ ପଟେ ଯିବେ, ଯେଉଁଠି ଆମର ହିନ୍ଦୁ ଧର୍ମ ଅଛନ୍ତି, ସେଠି ଝିଣ୍ଟିକା, ବଣି, ସରି କ'ଣ ଅସରପା ସେଗୁଡ଼ା ବି ଖାଉଛନ୍ତି। ସେଗୁଡ଼ା ଆପଣ ଖାଇବେ? ଖାଇବେନି ନା, ଆପଣଙ୍କୁ ଭଲ ଲାଗିବନି। ତାଙ୍କୁ ଭଲ ଲାଗୁଛି, ଗୋଟେ ବଢ଼ିଆ କ୍ରିସ୍ପି ଅସରପା ସେମାନେ ଖାଉଛନ୍ତି, ତାଙ୍କ ବଜାରରେ ବିକ୍ରି ହେଉଛି।
ଶ୍ରୀଯୁକ୍ତ ରଥ, ଆମେ ଆମ ଆଲୋଚନାକୁ ଶ୍ରୀଯୁକ୍ତ ରଥ, ଆମେ ଆମ ଆଲୋଚନାକୁ ସାରିବା, କିନ୍ତୁ ଲାଷ୍ଟରେ ମୁଁ ଗୋଟେ ସମପ ଆପଣଙ୍କ ଠାରୁ ଚାହିଁବି ଯେ ଏଇ ଯେଉଁ ପୁରା ପ୍ରକରଣ ଆପଣ ଦେଖିଲେ, ବାହାନଗା ଦୁର୍ଘଟଣା, ତାପରେ ସରକାରୀ ଆଚରଣ, ଲୋକଙ୍କର ଉଚ୍ଚାରଣ, ଏସବୁ ଜିନିଷକୁ ନେଇକି କେଉଁଠି ନା କିଛି ଆପଣଙ୍କର ହେତୁବାଦୀ ନଜରରେ କେଉଁଠି ନା କେଉଁଠି ସାମାଜିକ ସ୍ତରରେ କିଛି କମି ରହିଗଲା କି, ଯେଉଁଟାକି ଦୂର ହେବା ଉଚିତ ବୋଲି ଆପଣ ବ୍ରିଫଲି କହିବେ?
ଆପଣ ତାକୁ ଘୃଣା କରିବେ? ଆପଣ ତାକୁ ଦେଶରେ ବନ୍ଦ କରିଦେବେ? ଏବେ ବି ମୁଁ ଚାହୁଁଛି ମାନସିକ ସ୍ତରରେ ସାଇକୋଲୋଜିକାଲ ଡିବ୍ରିଫିଂ ବୋଲି କୁହାଯାଏ ତାକୁ, ଆମେ ଲୋକଙ୍କର ମନର କଷ୍ଟଟା ବୁଝିକି ତାକୁ ଦୂର କରିବାକୁ ଚେଷ୍ଟା କରୁ, ମନର ଭୟ ଦୂର କରିବାକୁ ଚେଷ୍ଟା କରୁ। ସାଇକୋଲୋଜିକାଲ ଫାଷ୍ଟ ଏଡ୍ ଗୋଟେ ଜିନିଷ ଯେଉଁଟାକି ଏଭଳିଆ ଘଟଣା ଜାଗାରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିକି ଲୋକଙ୍କ ପାଖରେ ଠିଆ ହେବା କଥା, ଯେଉଁଟାକି ବାହାନଗାବାସୀ ଅଜାଣତରେ କଲେ ଯେ ତମେ ଏକୁଟିଆ ନାହଁ ଏ ଦୁନିଆରେ, ତମେ ଗୋଟେ ମଣିଷ, ଆମେ ଗୋଟେ ମଣିଷ, ଆଉ ସବୁ ପରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସବୁ ନିର୍ବିଶେଷରେ ଆମେମାନେ ମଣିଷ, ଏବଂ ଆମେ ଦୌଡ଼ି ଯାଇଛୁ ଆଉ ଗୋଟେ ମଣିଷ ଅସୁବିଧାରେ ପଡ଼ିଛି। ଏଇଟା ସବୁଠୁ ବଡ଼ ସନ୍ଦେଶ ଯାଇଛି ବାହାନଗା ଆକ୍ସିଡେଣ୍ଟ ପରେ, ଯେ ମାନବିକତା ମରିଯାଇଛି ବୋଲି ଯେଉଁ କହୁଛନ୍ତି ନା, ମାନବିକତା ବଞ୍ଚିଛି, ଜୋରରେ ବଞ୍ଚିଛି, ସେଇଟା ହିଁ ସବୁଠୁ ବଡ଼ କଥା। ଆଉ ଗୋଟିଏ ଅଭାବ ରହିଲା ଯେ ମାନସିକ ସ୍ତରରେ ଯେଉଁ ସାହାଯ୍ୟଟା ଦରକାର, ଏପର୍ଯ୍ୟନ୍ତ ସେଇଟା ଅଣଦେଖା ହେଇ ରହିଛି। ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖକୁ ସେଇ ସନ୍ଦେଶ ନେଇକି ଯିବୁ, ଲୋକଙ୍କର ଦୁଃଖ ଦୂର କରିବୁ, ଭୟ ଦୂର କରିବୁ ଏବଂ ଗୋଟେ ସୁସ୍ଥ ଜୀବନ ଯାପନ କରିବା ସାହାଯ୍ୟ କରିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଆମକୁ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ, ଜଣେ ମନୋବିଜ୍ଞାନୀ ହିସାବରେ ଗୋଟେ ଶବ୍ଦ ସେ କହିଲେ, ଯେମିତି ମେଡ଼ିକାଲ ଫାଷ୍ଟ ଏଡ୍, ସେମିତି ଏଭଳି ଘଟଣା ଘଟିଲେ ଲୋକମାନଙ୍କୁ ସାଇକୋଲୋଜିକାଲ ଫାଷ୍ଟ ଏଡ୍ ମଧ୍ୟ ଦରକାର ବୋଲି ସେ କହୁଥିଲେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ଲେଖିବେ।